ଦେଖ ଭାଇ, ଘର ଲୋକ ଦେଖ ଭାଇ, କହୁଥିଲା ମାଛ ପକେଇ ଜାଣିନି ଭାଇ, ପ୍ରଥମ ଫାଷ୍ଟ ହେଇକି ମାଛଟେ ପଡ଼ିଛି ଭାଇ ବହୁତ। ସେ ମାଛ ଜାଲ ଦେଖ କେମିତି ରେଡି କରୁଛି। ହଁ, ପୁରା ଧର, ପୁରା ଧର। ନାଇଁ ନାଇଁ, ଏମିତି ନାଇଁ, ପୁରା ଧର, ପୁରା ଧରିକି ଧର। ଦେଖାଯାଉ। ଜୟ ଶ୍ରୀ ଜଗନ୍ନାଥ। କେତେ ପାଣି ଅଛି କେଜାଣି।
ଉଠିଯିବେ।
ଜୟ ଜଗନ୍ନାଥ। ହଁ, ଏଇଟା ଟିକେ
ଏଇଟା ପୁରା ଯା।
ଭାଇ ଆସିଲାଣି, ପାଖାପାଖି ସନ୍ଧ୍ୟା ହେଇ ଆସୁଛି। ନାଳକୁ ଯାଉଛୁ, ମାନେ ଫିଙ୍ଗା ଜାଲ। ମୁଁ ତ ପଡ଼ୁନି ଠିକରେ, ହେଲେ ବି ଯାହା ହବ ଶିଖିବା ତ ନିହାତି ନା। ପକେଇବା, ଦେଖିବା କେମିତି କ'ଣ କିରା ପଡ଼ୁଛି। ଯଦି ନାହିଁ ବୋଲେ ଫେରି ଆଇବା କିରା। କୁସୁମ ମିଠା ଲାଗୁଛି ରେ? ହାଁ, ମିଠା ଲାଗୁଛି? ସେ କୁସୁମ ଖାଇଲାଣି। ଏମିତି ସବୁ ବିଲ ମାଳ ଦେଇକି ନାଳକୁ ଯିବାକୁ ପଡ଼େ ମାଛ ଧରିବା ପାଇଁ। ମାନେ 5:30 ଟାଇମ୍ ହେଲେ ବି ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଭାଇ, ଝାଳ ଗୁଳୁଗୁଳି ବହୁତ ଜୋର ହେଉଛି। ତାପରେ ପହଞ୍ଚି ଗଲେଣି, ମାନେ ନାଳକୁ ପହଞ୍ଚି ଗଲେଣି ଏବେ। ଫାଷ୍ଟ ଟିକେ ଆଜି ନାଳରେ ମାନେ ଏଇ ଜାଲଟା ପକେଇବି, ଫିଙ୍ଗା ଜାଲଟା। ମୁଁ ତ ଉଲ୍ଟା ପୁଲ୍ଟା କିନା ପଡ଼ିବ, କିନ୍ତୁ ଯିଏ ଥିବ ସେ ଭାଇ ହସିବ ଦେଖିକି। ଯଦି ସେ ଶିଖିଥିବେ, ଯିଏ ଯଦି ଥିବେ ତାକୁ କହିବି ଭାଇ ପକେଇ ଦିଅ ଟିକେ, ଆଉ କିରା ତମେ ଅଧା ମୁଇଁ ଅଧା, ବାଧ୍ୟ ହେଇକି ଶେଷରେ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। ଫାଇନାଲ୍ ପହଞ୍ଚିଗଲେ। ମାନେ ସେ ଯେଉଁ ନାଳ କହୁଥିଲି, ଭାଇ ଆଜି ବି ମାଛ ଧରୁଛନ୍ତି, ସେ ସବୁବେଳେ ମାଛ ଧରୁଛନ୍ତି। ଆଉ କିରା ସେ ଏଇଠି ପହଞ୍ଚିଗଲୁ ବିଲମାଳ, ଇଏ ହେଉଛି ନାଳ। ଓ ଚଢ଼େଇ ଗୋଟେ ଅଛି ରେ। ଫାଇନାଲ୍ ପହଞ୍ଚିଗଲୁ, ଦେଖାଯାଉ କ'ଣ କେମିତି ପକେଇବା ବ୍ୟବସ୍ଥା କରିବା। ତ ଚାଲ ରେଡ଼ି ହୁଅ, ଦେଖିବା ଗାଁର ନାଳରେ ଆଜି କେମିତି ଫିସିଂ ହେଉଛି। ଏଠି ଜାଲ ଅଛି ଦେଖ ଭାଇ, ଆଗ ଏଇଟା ଗୋଟେ ଜାଲ। ଏଇଟା ଭାଇ ହେଉଛି ଫିଙ୍ଗା ଜାଲ। ଫାଷ୍ଟ କି ଭାଇ ଜାଲ ପକଉଛି, କେମିତି ପଡ଼ିବ ମୁଁ ତ ଜାଣିନି, ଟ୍ରିକ୍ ବି ଶିଖିନି ଏପର୍ଯ୍ୟନ୍ତ, କିନ୍ତୁ ପକେଇବା, ଯାହା ହବ ଦେଖାଯିବ। ଆଉ ଭାଇ ମାଛ କେମିତି କ'ଣ ପଡ଼ିବ ମୁଁ ତ ଜାଣିନି। ଆଗକୁ ଫାଷ୍ଟ କି ଭାଇ ଆଜି ପକଉଛି, ମାନେ ଆଗରୁ ପକେଇଛି କିନ୍ତୁ ସେମିତି ନୁହଁ, ନିଜେ ଏଇଟା ପକେଇକି ଆସିଛି, ଏକୁଟିଆ ପୁରା ଆସିଛି, କିନ୍ତୁ ଟ୍ରିକ୍ ତ ଜାଣିନି। ଦେଖାଯାଉ, ଶିଖିବା ଧୀରେ ଧୀରେ ଆଉ ପକେଇବା। ଆଉ ଯେହେତୁ ଫାଷ୍ଟ ଫାଷ୍ଟ ମାଛ ଧରା, କିନ୍ତୁ ମାଛ ଧରିବା ପୂର୍ବରୁ ଆଖି ନଜର ନ ଲାଗୁ, ଗୋଟେ ମାଛ ପଡ଼ିଲେ ଖୁସି ହେଇଯିବ ମନ ଭାଇ, ଗୋଟେ ମାତ୍ର ଟ୍ରିକ୍ରେ ପଡ଼ୁ, କିନ୍ତୁ ତା ପୂର୍ବରୁ ଛାପ ଟିକେ ପକେଇବା ଗୋଟେ, ନଜର ନା ଲାଗୁ। ତ ଚାଲ ଏଠି ଆଗ ଦେଖାଯାଉ। ଜୟ ଶ୍ରୀ ଜଗନ୍ନାଥ। କେତେ ପାଣି ଅଛି କେଜାଣି। ନା, ଏଇଟା ଆକ୍ଚୁଆଲି ପୁରା ପରଫେକ୍ଟ ପଡ଼ିଲାନି, ମାନେ ଯେମିତି ପଡ଼ିବା କଥା ସେୟା ହିଁ ପଡ଼ିଲାନି। ତ ଛାଡ଼, ଯାହା ବି ପଡ଼ିଛି ତାକୁ ଟିକେ ପକେଇ ଯଦି ମାନେ ଆଗ ଘିଚିବାକୁ ପଡ଼ିବ ନା। ମୋତେ ଲାଗୁଛି ଏଠି ପଥର ପ୍ରବଳ ଅଛି, ଆଉ ପଥର ଯଦି ପଡ଼ିବ ଭାଇ ମାଛ ନାହିଁ, ମୋତେ ନିଜେ ଯିବାକୁ ପଡ଼ିବ। ସବୁ ମାଛ ଖାଇଦେଲେ ନାଇଁ। ପଥର ଭାଇ ଲାଗିଛି, ମୁଁ କହୁଛି ବା, ଏଇଟା ପଥରଟା ଟୋଟାଲ ପୁରା ପଥର ହେଲେ କ'ଣ କଲେ ଜାଲ ଭାଇ ଛିଡ଼ିଯିବ। ଏ ଭାଇ, ଓ କାଠୁଆଟେ ପଡ଼ିଛି ଭାଇ, ଭାଇ ଓ ଭାଇ ପଳେଇଲା ଏଇକିରା କିଏ ଜାଣି, ନହେଲେ କିନ୍ତୁ ଗୋଟେ କାଠୁଆଟେ ପଡ଼ିଛି। ଓ ଭାଇ, ଆଜି ପୁରା ସଫଳ ହେଇଗଲା ସବୁ ହେଲା। ଦେଖ ଭାଇ, ଘର ଲୋକ ଦେଖ ଭାଇ, କହୁଥିଲା ମାଛ ପକେଇ ଜାଣିନି ଭାଇ, ପ୍ରଥମ ଫାଷ୍ଟ ହେଇକି ମାଛଟେ ପଡ଼ିଛି ଭାଇ, ବହୁତ ବଡ଼ କାଠୁଆଟେ। ଭାଉଜ, କାଠୁଆଟେ ପଡ଼ିନି। ଆମ ଭାଉଜ ବି ଆସିଛନ୍ତି ଦେଖିବା ପାଇଁ କ'ଣ ଚାଲିଛି, ପିଲା କ'ଣ କରୁଛି। ହେଇଗଲା, ଆଉ ଦରକାର ନାହିଁ ଆଉ, ନାଇଁ କି ଭାଇ? ବିଶ୍ୱାସ କର, ଏଇଟା ଦେଖ ଭାଇ, କାଠୁଆଟେ ପଡ଼ିଛି ହେଲା ଭାଇ, ବଡ଼ କାଠୁଆଟେ ପଡ଼ିଛି ଭାଇ, ଝାଳ ନିଗିଡ଼ି ଯିବ ହଉ ମାଛ ଧରିବ ବୋଲେ। ଭାଇ ପ୍ରଥମ ଥର ନିଜେ ଜାଲ ପକେଇକିନା କାଠୁଆ ଧରିଲି। ଓହ ଭାଇ, କେଡ଼େ କାଠୁଆ ଦେଖ।
ଭାଇ ଦେଇଦେଲା ରେ ଭାଇ, ପଳେଇଲା ଭାଇ। ବହୁତ ବଡ଼ କାଠୁଆ ଏଟା ମୋ ପାଇଁ। ଆଉ ତ କିଛି ଆଣିନି, ଏଇଟା ତାକୁ ରହିଗଲା। ଓକେ, ୟାକୁ ପଥର ଚାପିଦେବା ଏଠି। ମାନେ ଏଇଠି ଏଇଟା ରଖିଲି, ଏଇଟା ଗୋଟେ ପଥର ଚାପିଦେବା, ଇଏ ଆଉ ଯାଇପାରିବନି। ବଡ଼ ପଥରଟେ ଦେବାକୁ ପଡ଼ିବ ଗୋଟେ ତଳ ପଟେ ଯେମିତି। ଭାଇ, ବିଶ୍ୱାସ କର, ଗୋଟେ ଥର ଜାଲ ପକେଇନା ଆସିଛି, ପୁରା ପୁରା ଏତେ ଖୁସି, ଏତେ ଖୁସି, ଏତେ ଖୁସି ଭାଇ। ମାଛ ଗୋଟେ ଏଡ଼ିକିଟେ ଭାଇ କାଠୁଆଡ଼େ ଭାଇ ପଡ଼ିଲା। ଏ ଭାଇ, ଗୋଟେ କାଠୁଆ ପଡ଼ିଛି ଭାଇ, ଗୋଟେ କଂସା ଭାତ, ଗୋଟେ କାଠୁଆ ଭାତରେ ଗୋଟେ କଂସା ଭାତ ହେଇଗଲା। ଓହ ଭାଇ, ମୁଁ ଯେଉଁ ଫାଷ୍ଟକି ଆସିଲି ଯେତେବେଳେ ଏତେ ଲାଗିଲା ପଡ଼ିବ ନ ପଡ଼ିବ, କେହି ନାହାନ୍ତି, କ'ଣ କରିବି? ଜାଲ ବି ଫିଟେଇ ଜାଣିନି ଏପର୍ଯ୍ୟନ୍ତ, ମାନେ ଫିଟିବାଟା ମାନେ ପୁରା ପଡ଼ିବାଟା ଦେଖିଥିବେ କେମିତି ପଡ଼ିଲା, ଜମାରୁ ପଡ଼ିନି। କିନ୍ତୁ ଫାଇନାଲି ଯେତେବେଳେ ଏବେ ଭାଇ ଗୋଟେ ପଡ଼ିଗଲା, ଭାଇ ସାହସ ଗୋଟେ ପଳେଇ ଆସିଲାଣି, ଭାଇ ମାଛ ପଡ଼ିବ, ପକେଇ ଜାଣିବି, ଶିଖିବି ଆଉ ପକେଇ ପାରିବି। ତ ଚାଲ, ଏଇଠୁ ଗୋଟିଏ ମାଛ ଏଥର ପଡ଼ିଲା, ପୁଣି ସେକେଣ୍ଡ ଟାଇମ୍ ପକେଇବା। ଦେଖିବା ଏପଟେ, ଦେଖିବା କ'ଣ କେମିତି ହେଉଛି। ଭାଇ, ମାଛ ଗୋଟେ ଗୋଟେ ମାଛ ଯେତେବେଳେ ପଡ଼ିଯାଉଛି, ମନ ଭାଇ ପୁରା ଖୁସି ହେଇଯାଉଛି ରେ। ଦୁଇ ଜଣିଆ ଟିକେ ଆସନ୍ତା ହେଲେ ମାନେ ମୋ ପାଇଁ ଟିକେ ଭଲ ହୁଅନ୍ତା, ଯେହେତୁ ନୂଆ ନୂଆ ମୋବାଇଲ କ୍ୟାମେରା ଧରିବା, ପୁଣି ଉଠେଇବା, ପକେଇବା, ଏଇଟା ଟିକେ ଅସୁବିଧା ହେଉଛି। ଆଉ ହଉ ହଉ, ଚାଲ। ୟାକୁ ଫାଷ୍ଟ ଟିକେ ରେଣୁ ମାମୁଁ ଶିଖେଇଦେଲେ, ସେକେଣ୍ଡରେ ଆମର ସେଠି ଅଜି ଭାଇ, କପିଳ ସେମାନେ ଶିଖେଇଥିଲେ ଟିକେ, ଆଉ ଥାର୍ଡ଼ରେ ୟୁଟ୍ୟୁବରୁ ଟିକେ ଟିକେ ଦେଖିକିନା ଶିଖିଥିଲି। ତଥାପି ବହୁତ କାମ ବାକି ଅଛି ଶିଖିବା ପାଇଁ। ଜୟ ଜଗନ୍ନାଥ। ପଡ଼ିଥାଉ ହେଲେ ଚିଙ୍ଗୁଡ଼ିଟା ହେଲେ ପଡ଼ିଥାଉ। ଭାଇ, ଏକୁଟିଆ ଭାଇ ଏତେ କଷ୍ଟ। ଏଇ ଯୋଉ ସିଷ୍ଟମ ଭାଇ, ଫିଙ୍ଗା ଜାଲ, କିନ୍ତୁ ହଁ, ଥରେ ଅଭ୍ୟାସ ହେଇଗଲେ କିନ୍ତୁ ହବ। ଆଉ ଏଇଟା ବାକି ପଥର ଲାଗିନି, ପଳେଇ ଆସିଲା ତ। ଝୁରି ହେଲେ ଦିଟା ଲାଗିଥାଉ। ଓ ଭାଇ, ଖାଲି କାଦୁରା ଲାଗିବ। ଏଇ ପୁଣି କିଛି ନାହିଁ। ଓ ହୋ ହୋ ଭାଇ, ଲାଗିଛି ଗୋଟେ ଗେନ୍ତୁ ଲାଗିଛି। ଭାଇ, ମୁଁ କହୁଛି କିଛି ଲାଗିନି, ଏଇଟା ଜିଆଁ ଗୋଟେ ଲାଗିଛି, ଗେନ୍ତୁ ଗୋଟେ ଲାଗିଛି ହେଲା। ଏଇଟା ଭାଇ ଦେଖ, ଗୋଟେ ଗେନ୍ତୁ ଲାଗିଛି ଆଉ ଗୋଟେ ଜିଆଁଟେ ବି ଲାଗିଛି, ଗୋଟେ ଜିଆଁଟେ ଲାଗିଛି ନା। କୁଆଡ଼େ ଗଲୁ ରେ ଏ ଜିଆଁ? ଓହୋ ଭାଇ, ଗୋଟେ ମଲା ମାଛଟେ ଭାଇ ପଡ଼ିଛି। ଏଇଟା ବି ପଳେଇ ଆସିଲା, ଚଳିବ। ଭାଇ, କୁଆଡ଼େ ଗଲା? ଏଇଥିରେ ପଳେଇଲା ରେ, ପଳଉଛୁ ବୋ। ହବୁ କେନାଡ଼େ ଯିବୁ ତୁ? ନାଳରୁ ତୋତେ ନେଇକିନା ଆଇଯିବୁ। କାଁଟା ବେ ଡୁଙ୍ଗୁଛୁ, ପଳଉଛୁ? ଏ ତ ପୁଆ, ଏ ପୁଆ, ତୁମେ ଏମିତି ଡେଇଁବ, ଘର ଲୋକ ମୋତେ ପାଟି କରିବେନି? ଆଁ, ତମେ ଯଦି ଏମିତି ଡେଇଁବ, ମୋତେ ଘର ଲୋକ ନାଇଁ ପାଟି କରିବେ କି କିରା? ତ ଚାଲ, ଏମିତିକି ସିଧା ବନ୍ଧା ହେଇ, ହଁ ଚାଲ, ପଶିଯାଅ, ପଶିଗଲେ ଭିତରକୁ। ଭାଇ, ଏବେ ସୁଦ୍ଧା ତିନି ଗୋଟି ମାଛ ପଡ଼ିଛି ହେଲା। Thank you. ଦେଖ, ଏଇଖୁଣି ଆମେ ଏଇଠୁ ଏଇ ଜାଗାରେ ପୁଣି ପକା, ଏଇଠି ପକେଇଥିଲି, ପୁଣି ପକା। ଦେଖ, ରେଡ଼ି ହେଉଛି ହେଲା।
ଏରେ ଭାଇ ଆମର ଫିଙ୍ଗା ଜାଲ ଧରି ଆସନ୍ତି। ଏଇଠି ଆମର ନାଳରେ ଫିଙ୍ଗା ଜାଲ ପକେଇବେ। ଦେଖନ୍ତୁ, ସେ କୋଉ ଷ୍ଟେପ୍ରେ ସେ ନା ଜାଲକୁ ଧରିବେ। ଆପଣମାନେ ଯଦି ଶିଖିନାହାନ୍ତି ବୋଲେ ଭାଇ
ନା ନା ନା, ମୋଠୁ ଶିଖନି ଭାଇ, ବର୍ବାଦ ହେଇଯିବ।
ବର୍ବାଦ ନାହିଁ ଭାଇ, ଏଇ ଭଲ ଭାଇ ଶିଖିଛନ୍ତି। ଦେଖନ୍ତୁ ଭାଇ, କେମନ ଫିଙ୍ଗିବେ ନା।
ଭାଇ, ଏଇଟା ବୋହିବାଟା ଯୋଉ କଷ୍ଟ ଭାଇ।
ଭାଇ, ଏଇଟା ବହୁତ ଓଜନ।
କହନି କହନି, ବହୁତ ଓଜନ। ଏଇ ମୂଳକୁ ଫିଙ୍ଗିବା ଟିକେ ହେଲା। ଜୟ ଜଗନ୍ନାଥ। ଏ ଭାଇ।
ଆଣିବେ ସେ।
ଭାଇ, ଜାଲ ମୋର ହାତରୁ ଖସି, ମାନେ ଦଉଡ଼ିଟା ଖସିଗଲା ହାତରୁ, ହେଲା କି?
ଏ ଭାଇ ଧରିଥିଲେ ହାତରେ, କିନ୍ତୁ ଖସିଗଲା ଜାଲଟି। ଆଉ ଏ ଭାଇଙ୍କ ଦ୍ୱାରା ପ୍ରଥମ ଥର ଫିଙ୍ଗିବାର, ଦେଖାଯାଉ କ'ଣ ମାଛ ପଡୁଛି।
ଲାଗିଲା।
ଜାଲରେ ପଥରଟି ଲାଗିଯାଇଛି।
ଭାଇ, ପଥର ଏଠି ବହୁତ, ଭାଇ ବହୁତ ହଇରାଣ ହବ।
ସମସ୍ତେ ଟିକେ ହଇରାଣ ହେବାକୁ ପଡ଼ିବ ଆଉ।
ହଁ।
ତୋ ଭାଇ ଯାଇଛି, କୁଶ ଭାଇ ଯାଇଛି।
କୁଶ ଭାଇ ଆମର ଆସିଗଲେ ନା?
ଏବେ ଆମର ତାକ ବଡ଼ ଭାଇ କୁଶ ଭାଇ।
ମତେ ଲାଗୁଛି କିଛି ପଡ଼ିନି ରେ।
ଏ ପଡ଼ିଛି।
ଏ ବେଙ୍ଗ ପଡ଼ିଯିବ।
କିଛି ନାହିଁ ବେଙ୍ଗ।
ବେଙ୍ଗ ପଡ଼ିଛି।
ଭାଇଙ୍କର ଜାଲରେ ବେଙ୍ଗ।
ବେଙ୍ଗ ତିନିଟା ଖଣ୍ଡେ ପଡ଼ିଛି।
ଏଇ ତିନିଟାରେ ତ ରାତିରେ ପୁରା ହେଇଯିବ ଝୋଳରେ ଆଉ।
ଏଇଠି ଦେଖ, ଏଇ ଝୁରିଟା ପଡ଼ିଛି ରେ।
ଝୁରିରେ ପଡ଼ିଛି। ମାଛ ମାନେ ପଳଉଛି କହୁଛି।
ହଁ, ରଖିଦିଅ ଟିକେ।
ଏଇ ଦେଖ ମାଛଟା।
ଏଇ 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 ଏଇ, ଏଇଠି ଏଇଠିକି ଆସେ, ଏଇଠିକି ଆସେ।
ପଡ଼ିଛି।
ଏଇ ଜିରା ହେଇ ଗୋଡ଼ ତଳେ ଚାପି ଦେଇଛି।
ହଁ।
ଯା, ରଖିଦେବୁ ତା ବେଗରେ।
ଏଇ ଦେଖ ମାଛ, ମାଛ।
ତା ବେଗରେ।
ଉପରକୁ ନେବା, ଉପରକୁ ନେବା।
ଏଇ ମାଛଟା ଛାଡ଼ିଦେ।
ଏଇ ଆସ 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 ଆସ।
ଏଇ ସେ ଝାରି।
କଣ କଣ ପଡ଼ିଛି? ଏଇ ଦେଖ, କେତେ ବଡ଼ ବେଙ୍ଗ ପଡ଼ିଛି।
ବେଙ୍ଗ ମାନେ କହିଲେ ହେବନି। ଆଉ ଗୋଟେ ଗେନ୍ତୁ ପଡ଼ିଛି ଏଠି।
ପଡ଼ିଛି।
ଏଇ ଦେଖନ୍ତୁ।
ଏଇ ଝୁରିଟା ପଡ଼ିଛି ରେ।
ଗେନ୍ତୁ ପଡ଼ିଛି।
ଦିଅ ଦିଅ ଦିଅ।
ଏଇ ର ର ର, ଆସିବ ଆଇବ।
ଗେନ୍ତୁ ମାଛ ପଡ଼ି ହେଇଛି ଗେନ୍ତୁ।
ହଁ ରେ, ଏଇ ଗେନ୍ତୁ, ଏଇଠି।
ଝୁରି ମାନେ ନ କହିଲେ ସରିବନି, କହିଲେ ସରିବ ନ କହିଲେ ଏଇ।
ଏଇ ଝୁରି। ଓହୋ ଭାଇ।
ଦେଖ ଦେଖ।
ଦେଖ ଫଳ। ଜାଲ ଧରିବା ଫଳ।
ପରିଶ୍ରମ।
ଏଇଟା ବି ଯୁଡ଼େ କିନ୍ତୁ।
ଏଇ ଦେଖ ଚୁଡ଼ା କିନ୍ତୁ।
ଯୋଡ଼େ ଗେନ୍ତୁ।
ଓହୋ ଭାଇ, ଆଜି କିନ୍ତୁ ମାଛ ପଡ଼ିଲା। ଆମର ଦେଖ ଭାଇ, ଏଇଠି କୁଶ ଭାଇ, ଆମର ବଡ଼ ଭାଇ ଆସିଛନ୍ତି। ସେ ଏଇଟା ମାଛଟା ପକେଇ ପାରିବ ଏଇ ଯୋଉ ଜାଲଟା?
ପାରିବିନି।
ପାରିବୁନି?
ପାରିବିନି।
ମୁଁ ତ ଏଇ ଆଠି ଗଲା ଏତିକିରେ।
ଏଟା କେତେ ଗୁଡ଼ା ଲୁହା କେତେ?
ଆଉ
ଏଟା ପାହାଡ଼ରୁ ଯା।
ଆଉ ଗୋଟେ ପଡ଼ିଛି ମାଛ।
ଏଇ ଦେଖ।
ଏଇ ଗୋଟେ।
ଚଲୋ।
ଏବେ ଆମର ଭାଇ ହେଇ ଛାଣୁ ଉଠି ଆଣି ସେଠି ମାଛ ପଡ଼ିଲାନି ବୋଲି ଏଇ ଜାଗାକୁ ଆସିଛନ୍ତି। ଏଇ ଜାଗାରେ ମାଛ ଖେଳୁଛନ୍ତି, ଦେଖୁନ, ଫୋଡ଼ ଫୋଡ଼ ହଉଛନ୍ତି ମାଛ।
ଫଡ଼ଫଡ଼ ହଉଛନ୍ତି ନାଇଁ କି?
ତାଙ୍କର ଏଇ ଜାଲ ଜାଲ ଭଲସେ ଧରିବାକୁ ଚେଷ୍ଟା କରୁଛନ୍ତି, ନହେଲେ ହେଥର ଭଳିଆ ଫିଟିଯିବ।
ଗଲା ତ ଭାଇ ଆମର। ଫିଟି ତ ଗଲା ଆଉ ବେଶୀ ତ ଲମ୍ବା ପକେଇ ପାରୁନି।
ବର୍ତ୍ତମାନ ତାଙ୍କର ଟିକେ ଓଜନ ଜାଲ, ସେଥିପାଇଁ ସେପଟେ ଭଲସେ ପକେଇ ପାରୁନାହାନ୍ତି। ନହେଲେ ସେ କହୁଛନ୍ତି ମାଛ ପକେଇବା ମାନେ କୁଇଣ୍ଟାଲରେ ପଡ଼ିବ ଥରକରେ।
ଠିକ କହୁଛି ଭାଇ ମୋର, ଯାହା କହୁଛି ଠିକ କହୁଛି।
କେତେ ବାଟ?
ହାଁ?
କେତେ ବାଟ?
ଏ 15-20 ମିନିଟ୍ ହେଇଯାଇଛି।
ଭାଇଙ୍କର ଏବେ ଦ୍ୱିତୀୟ ଥର।
ଦ୍ୱିତୀୟ।
ଭାଇ, ଏ ଦୁଇ ଭାଗଟା ଟିକେ ଜାଣିପାରୁନି ହେଲା।
ଜାଣିବ ଧୀରେ ଧୀରେ ଆଉ।
ସେ ଜାଣିପାରୁନାହାନ୍ତି ଯେ କୋଉଟା ଆଗ ଛାଡ଼ିବି। ଏବେ ଦେଖ, ସେ ଫିଙ୍ଗା ଫିଙ୍ଗିବେ।
ଜୟ ଜଗନ୍ନାଥ। ହଁ, ଏଇଟା ଟିକେ ଏତିକି ଟିକେ ଫୁଟିଲା।
ଏଇଟା ପୁରା ଫୁଟିଛି। ଟିକେ ଆରୁ ଟିକେ ଫୁଟିଛି।
ଟିକେ ଟିକେ ଫୁଟିଲା।
ମାନେ ଜାଲ ଟାଣିବାକୁ ଚେଷ୍ଟା କରୁଛନ୍ତି।
ପଡ଼ିଥାଉ ହେଲେ ଝୁରି ଝୁରାଟେ ନାଇଁ କି?
ମାଗୁର ପଡ଼ିବ, ମାଗୁର।
ପଥର ନ ଲାଗୁ।
ପଥର ନ ଆସୁ।
ପଥର ନ ଲାଗୁ।
ବେଙ୍ଗଟେ ଆସୁ।
ହଁ, ବେଙ୍ଗ ଆସୁ।
ବେଙ୍ଗ।
ଏଇ ବା ପଥର ଲାଗି ଯାଉଛି ହେଲା କି?
ଲାଗି ଯାଉଛି, ଆଉ କଣ କରିବା? ଆମ ନାଳରେ ତ ପଥର ଆଉ।
ଆଉ କଣ କରିବା?
ଆକ୍ଚୁଆଲି କହିବେ ଟିକେ, ଆକ୍ଚୁଆଲି ମୁଁ ଯୋଉ ମାଛ ଧରୁଛି, ଏଇଟା ଜମାରୁ ଟ୍ରିକ୍, ମୁଁ ଟ୍ରିକ୍ରେ ନୁହଁ, ଯାଇ ତାଇକି ଫିଙ୍ଗି ଦଉଛି, କିନ୍ତୁ ହେଲେ ବି ଗୋଟେ ଫାଳେ ପଡୁଛି ନା। ଓ ହୋ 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 ହୋ।
ଆସ୍ତେ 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 ଟାଣ।
ପଡ଼ିଛି, ପଡ଼ିଛି, ଏଥର 100% ପଡ଼ିଛି ହେଲା।
ମାଗୁରଟେ ପଡ଼ିଛି ଭାଇ କହିଲେ ନା।
ମାଗୁର ନାଇଁ, ମାଗୁର ପଡ଼ିନି, ଝୁନି ଝୁଣା କିନ୍ତୁ ଗୋଟେ ପଡ଼ିଛି।
ପଡ଼ିଛି ମାନେ ପୁରା ନିହାତି।
ମୁଁ ଯାହା କହିବି ସତ।
ଆମର ଅଜା ଯାହା କହିବେ ପୁରା ସତ କଥା କହିବେ ସେ।
ପଡ଼ିଛି ଗୋଟେ ଜିଆଁ କିନ୍ତୁ ପଡ଼ିଛି ହେଲା।
ଝୁରି ବି ପଡ଼ିଛି।
ଝୁରି ପଡ଼ିଛି ନାଇଁ କି?
ଝୁରି ଝୁରି ଦେଖ, ଏଇ ଦେଖ, ଏଇ ଦେଖ, ଏ ଜିଆଁ ନା କାଠୁଆ ମୁଁ ଠିକ ସେ ଜାଣିନି। ଏଇ ଦେଖ, ଏଇ ମାଛ ଖାଲି ଖାଇବା ତ ଟେଷ୍ଟ।
ହଁ, ହେଇଛି ରେ ଭାଇ।
ଫିଡ଼ଫିଡ଼ି ହେବ
ହଁ, ଏଇଟା କିଟାଟା? କାଠୁଆଟା। ଏ ହେ ବୁଟୁଟା ବୋ, ପେଡ଼ା ଜାଣିପାରୁନି ନାଇଁ କି?
ଏଇଟା ବୁଟୁଡା। ବୁଟୁଡା ପଡ଼ିଯାଇଛି ଆଉ।
ଏଇ ଦେଖ, ପୁରା ବଡ ବୁଟୁଡା। ମୁଁ ଆଗରେ କିଛି ଠିକ ସେ ଦିଶୁନି।
ଏଇଟା କୋଉଠି ପିଟି ପିଟି ହଉଥିଲା ରେ?
ହଁ, ଏଇଟା ଗୋଟେ ପିଟି ପିଟି ହଉଥିଲା।
ଟାଣ ତ ଆଗୁଆଡ଼େ।
ହେୟାର ଟାଣ ତ।
ପୁରା।
ଏଇ ପୁରା ଫଡ ଫଡ ହଉଛି ଗଛ।
ଏଇ
ଏଇ ଚିଡା।
ଏଇଟା।
ଏଇ କୋଉ ମାଛ ଗୋଟେ ପଡିଛି। ଏଇ ଚିଡା, ଏଇ ଚିଡା, ଝୁନିଟା।
ଝୁନିଟା।
ଏହେ।
ଏତେ ଫଡ ଫଡ ହେଲା ପରେ ବି ଝୁରିରେ ପଡ଼ିଛି। ଝୁରିଟା କରଲା।
ଏଇଟା।
ଏଇ ଚିଡା।
ଦେ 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 ଦେ।
ଏଇ ଯେ ଦେଖ, ଏଇ ଯେ ଦେଖ।
ଏଇ ଯେ ଭାଇଙ୍କର ଏଥର
ଏଇ ଗୋଟେ ଏଇଟା ବଡ ଏତେ ଜୋରେ ଝିରିଝିରି ହଉଥିଲା ବୁଝି ଆଉ।
ଭାଇ ଫ୍ରଣ୍ଟ ତୟାର ହେଇସାରିଲେ ନା ଫେର ଆଉ ଥରେ ଜାଲ ଫିଙ୍ଗିବେ। ତାଙ୍କର ଏଇ ଗୋଟିଏ ଭୁଲ ଯୋଗୁଁ ଜାଲ ଫୁଟୁନି, ମାନେ ସେ ଆଗକୁ କହୁଛନ୍ତି ଯେ କୋଉଟା ଛାଡ଼ିବେ।
ହେଇଛି ରେ ବା।
ସେ ଆଉ ଥରେ ଜାଲ ଫିଙ୍ଗିବେ।
ଏ ଭାଇ, ମାଛ ଖାଇବା ଏତେ ସହଜ ନାହିଁ ବୋଧେ।
ଛାଡ଼ ଛାଡ଼, ଫିଙ୍ଗିବେ।
ଆମ୍ବ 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 ଜାଲରେ।
ହଁ।
ହଁ, କେତେ
ଏଇନା ଜାଲ ପଡ଼ିଛି।
ପଡୁନି, ଆକ୍ଚୁଆଲି ଠିକରେ ପଡୁନି।
କଷ୍ଟରେ ପଡ।
ଆଉ ହଉ ଭାଇ, କେତେ ଯୋଉ ଜିନିଷ ଶିଖିବାର ଅଛି, ନାଇଁ କି?
ଭାଇ, ନାଲି ଆମ୍ବ ଖାଲି ପଡୁଛି।
ଜାଲ ଆସ୍ତେ ଆସ୍ତେ ଟାଣନ୍ତୁ।
ନା,
ଛାଡ଼ ଛାଡ଼ ଛାଡ଼। ଏଇଟା ପଡ଼ିଥିବ, ମାଗୁରଟେ ବି ପଡ଼ିଥିବ। ମାଗୁର ନହେଲେ କାଠୁଆ ଆଉ।
କିଛି ପଡୁନି।
ଜାଲ ଆକ୍ଚୁଆଲି ଫିଟିଗଲା ପୁରା, ମାନେ ଫିଟିଗଲା ନାହିଁ, ପଥର ଲାଗିଗଲା।
ପଥର ଲାଗିଲା।
ଆଉ ଆଇବ କି? ଆଉ ଆଇବନି।
ମାଛ ସବୁ ଜାଣିଥିବେ ଆମକୁ ଧରା ହଉଛି ବୋଲେ।
ହୁଁ, କୁହ।
ଏଥର ଗାମୁଛାଟେ ନ ପିନ୍ଧିକିନା ଆଇଲେ ଆଉ ମାଛ ଧରି ହବନି। ନହେଲେ ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଆଉ ପଡୁନି ମାଛ ଗୋଟେ ବି, ପୁରା ମାଛ ଗୋଟେ ପଡୁନି ଯେ ଏଇଥିରେ। ଗାମୁଛାଟେ ଭିଡ଼ିକିନା ଆଇବ ପୁରା, ନାଇଁ କି? କିରା କହୁଛି, ଦୌଡ଼ି ଆଇବେ ପୁରା।
ମାଛ ମାନେ ପୁରା ଦୌଡ଼ି ଆଇବେ।
ଏଇଟା ଗୋଟେ ଲକ୍ ହେଇଯାଇଛି ଦେଖ। ଏଇଟା ଫିଟେଇବାକୁ ଜରୁରୀ ପୁରା। ହେଇଗଲା। ଏଇଟା ନହେଲେ ମାଛ ଘିଚି ପାରିବନି। ହେଇଗଲା, ଓକେ।
ହଁ,
ଓକେ।
ହଁ, ଏଇ ଯେ ଏଇଟା ଯୋଉ ମାଛଟା, ଏଇଟା ସକାଳେ ଯୋଉ ଗିରିଥିଲେ ସେମାନେ ପଡିଥିଲା, ପଳେଇ ଯାଇଛି। ଆଉ ଏଇଟା ନେଇ ହେବନି। ଓକେ, କାଟିଦିଅ, କାଟିଦିଅ, କ୍ୟାମେରା କାଟିଦିଅ। ଏଇ ମଝିରେ
ଏ ମଝିରେ।
ଭାଇ, ପକ ଏଇଠି ମଝିରେ।
ମଝିରେ ରେଡି, 1 2।
ହଁ, ଏଇ ମଝିଆ ଏଇ ସିଧାରେ ଠିକ।
ଯାହା
ନା ଫିଟିଲାନି ଜମାରୁ।
ଭାଇ, ଜାଲ ଫୁଟିନି, କିନ୍ତୁ ମାଛ ପଡ଼ିଗଲା ସିଓର।
ଫୁଟିନି ପିଲା, ହେଟା କଣ?
ଜାଲଟା ପୁରା ଯୋଉ ପୁରା ଫେରକେଇନା ପଡ଼ିବନି, ଗୋଟେ ପୁରା ଗୁଲେଇନା ଏଇଟା।
ଓହୋ, ଫୁଟିନି ଜାଲ ଭଲରେ।
ଏବେଟା ଜାଣିନି ତାହେଲେ ଆଉ।
ବାଦୁଡ଼େ ବାଉଁଶ ଗଛରେ ଜୋର ଥିବ।
ହଁ, ଝୁରିରେ।
ମାଛ ଧରୁଛି।
ଝୁରିଟାକୁ ଦେଖା। ଏଇ ତ କଣ୍ଟା କୁଣ୍ଟି ଆସିନା ଜାଲଟା ଖାଇଦଉଛି। ଆଉ କାଇଁ ଯେ
ମାଛ ପଡ଼ିଲାନି।
ପଡୁଛି ପୁରା ଏଡେ।
ଏ ସାମ୍ପୁ ଜରିଟା ନା ଆଉ।
ସାପୁ ଜୋରିଟା ସେଇଥିପାଇଁ ଦେଖାଗଲା ମାଛଟି ଆଉ, ନାଇଁ କି? ହଁ, ହଉ,
ପୁରା କେରାଣ୍ଡି ମାଛ।
ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ପକେଇବା। ଏଇଟା ଭାରି କଷ୍ଟ ହବ ବାକି ପକେଇବା, ଏଇଟା ଭାରି କଷ୍ଟ। ଜୟ ଜଗନ୍ନାଥ।
ଫୁଟିଲାନି।
ଫୁଟିଲାନି, ଯାହା ଫୁଟିଛି ଫୁଟିଛି, ଆଉ ପଥର କିନ୍ତୁ ନ ଲାଗୁ।
ଯାହା ଫୁଟିଛି ଫୁଟିଛି ଆଉ। ମାଛଟା ଲାଗୁ ଆଉ ବେଙ୍ଗଟା ଲାଗିଲେ ବି ଚଳିବ।
ମାଛ ନ ଲାଗିଲେ ନା, ବେଙ୍ଗ ଚାରି ଚାରି ପାଞ୍ଚଟା ଲାଗିଯାଉ।
ମାନେ ଠିକ ସେ ଫୁଟେଇ ପାରୁନି ବୋଲି ମନଟା ଭାଙ୍ଗି ଯାଉଛି। ଆଉ
ଟିକେ ନୂଆ ଶିକାଣି ଆଉ।
ସବୁ ତ ନୂଆ ଶିକାଣି। ଆଉ
ପୁରୁଣା ହେଲା ବେଳକୁ ପୁରା ସବୁତକ ଶିଖିଯିବ ପୁରା।
ଭାଇ ଆମର କାଲି ଟ୍ରେନିଂ ନେଇ ଆଇଥିଲେ, ଆଜି ଗଲା କାଠୁଆ ଗୋଟେ ପକେଇ ସାରିଲେ ନା ଆଉ। ଏଇନା ପଡ଼ିଛି।
ପଡିଥିବ ମତେ ଲାଗୁନି।
କାଇଁ
ଉପରକୁ ଆଣ।
ଏଇ ଯେ
ବୁଝି ବୁଝି, ସାପ ନଖର ରଙ୍ଗି ଯାଉଛି।
ପଡେ ରଙ୍ଗି ଯାଉଛି ଗୋଟେ, ନାଇଁ?
ଗେଣ୍ଟୁ ମାଛ ପଳେଇବ କହୁଛି।
ଦିଅ।
ଗୋଟେ ପଡିଛି ଗେନ୍ତୁଟେ ରଖି ଡିଜେ।
ରଖିବ।
ଧର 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 ଧର,
ଏଇ ମାଛଟା
ହଁ, ଏଇ ମାଛ, ଗେଣ୍ଟୁ ମାଛ।
ଫୋକସ କର ଗେଣ୍ଟୁ ମାଛକୁ।
ଏଇ ଯେ ପଡ଼ିଛି ପଡ଼ିଛି।
ପଡ଼ିଗଲା।
ଏଇ ଜିରା ଜିରା।
ଏଇଟା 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 ହରି ଆ ଗେନ୍ତୁରା ପଡୁଛି।
ଦିଅ ଦିଅ ଦିଅ। ଫୁଟିଲାନି ଏଇଟା କରି ଫୁଟିଲାନି। ଯାହା ଫୁଟି ଯା କିରେ ମାଛ ପଡ଼ିବ ଆଉ।
ପଥର ଥିଲା ସେତେବେଳେ ପୁଣି ସେ କେମିତି ଦେଖିଲା?
ଛେକିବ ଯାହା ଲାଗୁଛି।
ଛେକିବନି କଣ? ସଦାବେଳେ ପଥର ଲାଗୁଛି, ଫିଙ୍ଗିଲା ଲାଗିବ ପଥର ଆଉ।
ପଥର କାନ୍ଥରେ ମାଛ ଲୁଚି ନଥିବେ।
ଦେଖିଲା। ଲାଗିଛି ଭାଇ, କହିଲେ ନା ଲାଗିଛି।
ଲାଗିଛି ମାଛ। ଦେଖ, ମାଛ ଲାଗିଛି ନା ନହେଲେ କିଏ କହିବେ ନା ବେଙ୍ଗ ଲାଗିଥିବ।
ପଳେଇଲା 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 ପଳେଇଲା, ଧର ଧର, ଧରିଲୁ।
ଏଇଠି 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 ଏଇଠି। ଏଇ ଦିଟା ଗୋଟେ।
କିରା?
ରୁହ, ଦେଖ ତ ବେଙ୍ଗ।
ଏଇ ଆଡ଼େ ଆଣବେ, ପଳେଇବ ଏଠି, ପଳେଇବ, ଏଇଠି ରଖ।
ଆରେ ତୁମେ ଇଆଡ଼େ ରଖ, ଏଇପଟେ ରଖ।
ଗେଣ୍ଡୁଟା।
ଚାଲ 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 ଚାଲ।
ବଡ ମାଛ।
ଗୋଟେ କିନ୍ତୁ ପଇଲା ନା ଏଇ ଯେ।
ଏଇ ଏଇ।
ପଳୁ ପଳୁ ପଳୁ, ଏତା ଓ ତାତା ଓ ତାତା, catch it, catch it, catch it ଭାଇ, କ୍ୟାଚ୍ ଇଟ୍।
ମାଛ।
ଦେଖା ନା, ଦେଖା ନା, ଦେଖା ନା।
ବଇଟା।
ହଁ, ରେଡି, 1, 2।
ହଁ।
ଏ ଭାଇ!
ପୁରା ଜାଲ ପୁରା।
କଷି କିନ୍ତୁ ଝୁରି ପୁରା ଏପଟେ ଅଛି।
ଝୁରି ଡେଇଁ ପକଉଛି।
ପଳେଇଲା।
ମାଛ ଲୁନ୍ତି।
ଝୁରି ମାଛ ପଡ଼ିବ ଏଇନା ଆଉ। ହଁ, ହେଇଛି, ଦେଖାଯାଉଛି କ୍ୟାମେରାରେ।
ଦେଖାଯାଉଛି। ଖାଲି ଲାଷ୍ଟ ଟାଇମ୍ ଯିବା ଏଇଠି।
ଝିଆଁଟେ ପଡୁଛି। ଭଲ ଲାଗିବ।
ବଞ୍ଚିଲା ସବୁ।
ବଞ୍ଚିଛି ସବୁ ମାଛ।
ଦେଖ ଦେଖ ଦେଖ, ଏ ଲାଷ୍ଟ।
ଏଇଟା ମଲା ଜିଆଁଟା।
ବୁଟୁଡ଼ା।
ବଞ୍ଚିଲାଟା।
ବୁଟୁଡ଼ା ହେଡ଼ା।
ଏଇଠି କଣ ଗୋଟେ ଥିଲା କିରେ ପାଖରେ ହାତରେ କିରେ?
ଏଇଠି ଭଲ ମାଛ ପଡୁଛି। ନହେଲେ।
ଯା ଯା, ବେଗଟା ଆଣି ପକା ଏଠିକି।
ଯାହା ବ୍ୟାଗଟା ଆଣି ପକା। ହରେ, ବୁଟୁର କେତେଟା ପଡ଼ିଛି?
ବୁଟୁଟା। ବୁଟୁଡ଼ା ହେଡ଼ା।
ଏଇଟା ପଡ଼ିଛି ନି?
ଦୁଇ ତିନିଟା ପଡ଼ିଛି ବୁଟୁ।
ଏଇଟା କୋଉଠି ଥିଲା? ଏଇଟା।
ଝୁରିଟା।
ଏଇଟା ଛୁରୀଟା ନାଇଁ?
ନାର ବୁଟ ଆକୁ ଭାବିବନି ପାଠ।
ଧୋଇବାକୁ ପଡ଼ିବ ଟିକେ।
ଲାଷ୍ଟ ଶେଷ ଥର ପାଇଁ ପୁରା ବହୁତ ମାଛ ପଡ଼ିଛି ଗଲା।
ଜିଆ ମାଛ ପଡିଛି ନା।
ବୁଟୁ ମାଛ। ବୁଝି ବୁଟୁଟା।
ଏଇଠି ଏଇଟା ମଲାଟା କି ଜିନ୍ତାଟା? ଏଇ ଜିନ୍ତାଟା ରେ,
ଏଟା
ଯାହା ଭାବୁଛ।
ଜାଣିପାରୁନୁ ଆମେ ଜିନ୍ତା।
ମାଛ ପଳେଇବ।
ଏଇଟା କଣ ଏଇଟା?
ଏଟା ବୁଟୁଡ଼ା।
ବୁଟୁଟା।
ଏଇ ଯେ ବୁଟୁଡ଼ା।
ଜିନ୍ତାଟା ତ।
ହଁ, ଜିନ୍ତା ବୁଟୁ।
ହଁ।
ଦେଖିଆ।
ଦେଖୁନ, ଦେଖ ଦେଖ।
ହଁ ରେ, ହଁ।
କି ପୁରା ତୀକ୍ଷ୍ଣ।
ତୀକ୍ଷ୍ଣ ଆଖି ଆଉ।
ପୁରା ଆଖି ଦିଟାକର ପୁରା ତୀକ୍ଷ୍ଣ।
କହୁଛି ଏଇଟା କି?
ପୁରା ଶେଷ ଥରଟା, ପୁରାପୁରି ଶେଷ ଥର ପାଇଁ ଜାଲ ଫିଙ୍ଗିବେ।
ଯଦି ବେଶୀ ମାଛ ପଡ଼ିଲା ଆଉଥରେ ପୁଣି ପକାବ।
ଆମର ଯେତେବେଳେ ଶେଷ ହେଇଥାଏ ତା ଯାଏ ମାଛ ଗୁଡ଼ିକ ଦେଖି ଆମକୁ ବିଶା ଲୋଭ ଲାଗିଲା। ନିହାତି ଯାହାକୁ ଦେଖିଲେ ବି ଲୋଭ ଲାଗିବ। ମାଛ ଯଦି ପଡ଼ିବ ମାନେ ଯାହାକୁ ଦେଖିଲେ ବି ଲୋଭ ଲାଗିବ। ସେଥିପାଇଁ ଆମେ ଟିକେ ପକେଇ ଦଉଛୁ। ଆଉ ଶେଷ ଥର ପକେଇବା ମାନେ ପୁରା ଭଲସେ ଜାଲ ପକାଯିବ।
କେତେ ପକେଇଲା? ଥର ଖଣ୍ଡେ ହେଲାନି।
ଆଉ ମାଛ ପାଖରେ ଖାଲି ଫଡ଼ ଫଡ଼ ହଉଛି।
ହଉ ଥାଉ ସେ।
Ready
ହଁ।
ହଁ।
bro, ready, last and final ଆଜି ପାଇଁ।
Yes.
ୟେସ୍।
ପକେଇ ତ ଜାଣିଲିନି, ଯାହା ହେଲା ହେଲା, ଦେଖିଛନ୍ତି ଆଉ ଲାଷ୍ଟ। ଜୟ ଜଗନ୍ନାଥ।
ହଁ।
ଓ ଭାଇ!
ହେଇଛି।
ଏବେ ପଡିଛି।
ପୁରା ଫଡ଼ ଫଡ଼ ହଉଛି।
ଫୋଡ ଫୋଡ ହଉଛି ମାନେ।
ଓ ଭାଇ,
ମାଛ ଫୁଟିଛି ପୁରା। ଜାଲ ଫୁଟିବନି କୁଆଡେ ଯିବ?
କୁଆଡେ ଯିବ ଭାଇ?
ଏନା କେତେ କଷ୍ଟରେ ଟିକେ ଭର ଫୁଟିଯାଏ ନା, ଭଲ ନା ଫୁଟିଲା। ଏବେ ମାଛ ପଡ଼ିଲା।
ପଳେଇଲା ସବୁ ଜାଗା। ତାପରେ କିଡନୀ ବିକି ଦେବି ଜାଣିନୁ ମୋର ଆଗ ହେଲେ ମାଛ।
ଖାଲି ଗୋଟେ ଯାଇଛି।
ଗୋଟେ ମାଛ ଅଛି।
ଗୋଟେ ଯାଇଛି ଖାଲି।
ଗୋଟେ ଯାଇଛି।
ଗୋଟେ ଗୋଟେ କାଟିଦେବା। ଦୁଇଟା ଅଛି, ଗୋଟେ ଗୋଟେ କାଟିଦେବା ଆଉ।
କିଡନୀ ଜାଣିନୁ, ଆମେ ଜାଣିନୁ ବାରିରେ ଆଗ ଆଉ କାଟିଦେବ।
ଦୁକଟା ଦେଖ, ସବୁ ଅଛି କିନି।
ଇଏ ଏଇଟା ଅଛି, ଏଇଟା।
ଭାରି କମେଡି କରୁଥିବ। ଓ ୟେସ୍, ମାଛ ଦେଖ ଭାଇ, ଏଇଟା ପଡିଛି ପୁରା। ମୁଁ ଯୋଉଟା ଧରି ସାରିଲିଣି ପୁରା। ତାକୁ ଟିକେ ଧୀରେ ଆଣା ହଉଛି।
କାରଣ ମାଛ ପଳେଇବେ।
କାରଣ ମାଛ ପଳେଇବେ।
ଯାଇ ତ ସାରିବେ ନା ଅଧା ଆଉ।
ଯାଇନା ତୁମରୁ।
ଆକ୍ଚୁଆଲି ଏଇଟା ପଥର ଗୋଟେ ଲାଗିଗଲା ଯେ ଘିଚି ଦେଲି ରଜ କିନା ଯେ ଉଲ୍ଟା ପାଲ୍ଟା ହେଇଗଲା ସବୁ। ଓକେ।
ନହେଲେ ମାଛ ଦେଖିକି ଲାଗିଥିଲା।
ପକୋଡ଼ା।
ଏଇ ଗୋଟେ ଗେନ୍ତୁ ଜିଆଁଟା।
ଏଇଟା ଭାରି କିନ୍ତୁ।
ଏଇଛି ରେ, ଏଇଛି ବୋ।
ବିସ୍କୁଟ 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 ମାଛ ଖାଇବ ଖାଇବ।
ଇସା, ଏ ଦୁଷ୍ଟୁଟା।
ଏଇ ଯେ କେରାଣ୍ଡି ମାଛ ଏଇଠି।
ଏଇଠି କେରାଣ୍ଡି ମାଛ ଧରି ପକେଇବି ମାଛ ହୁଇ ସାପ ସାପ ତ ଏଇଟା ପଡ଼ିବନି ଭଲ।
ଏଇଚି ସୁଇଜି।
ଏଇ ଯେ ବୁଟୁ ମାଛ, ଏଇଠି ଶୋଇଥିଲା।
ହଁ, ସୁଇଜି ବୁଟୁ ବୋ।
ଭାବୁଛି ଚାଲାକି କରିଦେବ ଆମ ସାମ୍ନାରେ ଆଉ।
ଆୟ ନାନୀ, ଏଇଠି ଏଇଠି
ଖାଉଛି କାଦୁ ଖାଉ ଖାଉ ବୁଟୁ ମାଛ।
ଭାବୁଛି
ଏଇଠି ଯିବ, ଏଇଠି ଗୋଟେ ଧର।
ସେ ଭାବୁଛି ଖସିକିନା ପଳେଇବ ଆମଠୁ ଆଉ।
ଓ ନାନୀ।
ଏଇ ଯେ ମାଛ।
ଏଇଠି ଗୋଟେ କୋଉଠି ଗୋଟେ ଶୋଇଥିଲା। ଏଇଠି ଏଇଟା ଏଇଟା ଏଇଟା।
ଚାପିଲେ ଦେବ।
ଏଇ ଯେ ମାଛ।
ହେଲୋ।
ମାଛ ମାନେ ପୁରା ପରଫେକ୍ଟ ମାଛ।
ଏଇ ଯିବ ଏଇଟା ଚିନ୍ତାଟା ନାହିଁ ନା?
ଅଛନ୍ତି
ଜି ଦାଦା, ଦେଖ ତମ ପାଣିରେ ଛାଡ଼ିଦେଲେ।
ଏଇଟା ଗୋଟେ ଦେଖ, ଛିଡ଼ା କୁଆଡ଼େ ଗଲା ରେ?
କୁଆଡ଼େ ଗଲା?
ଏଇଟା ଚାକୁଲୁ ଚାକୁଲୁ କିଏ କରୁଛି? ସେ ଚାକୁଲୁ ଚାକୁଲୁ କରୁଛି।
ସେ ଜାଣିପାରୁନି ମାଛ କୋଉଟା। ଏଇ ଯେ ମାଛ।
ଓ ନାନୀ।
ଛାଡ଼ି ଦେଇଛି ଅନାନି। ଏଇଠି ଦେଖେଇଛି।
ଓନେ ଦେ, ଓନେ ଦେ।
ଏଇଟା ସବୁଠୁ ବୋଧେ ବଡ ଝୁରିଟା ନାଇଁ?
ବଡ ଏଇଟା ପୁଷା କରିବାକୁ।
ଦେଖ ମୁଇଁ ଦେଖାଇ।
ଜିତି ନା କହୁଛି ମତେ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହଉଛି ବୋଲି।
ଦେଖ ଦେଖ ଦେଖ, ବଡ ପୋଷା ଏବେ।
ହଁ।
ଏଇଟା ପୁଷା, ଏଇଟା ପୁଷା କହିବା।
ଆମ ପାଇଁ ଏଇଟା ପୋଷା ଆଉ ନାଇଁ କି?
ଆଉ ପୋଷା ଯାଉଛି। ଏଇଟା ହେଲା ମୋର ହେଲା ପୋଷା ଯାଉଛି।
ଦେଖି ଦଉଛି ହେଲା।
ଦେଖ ଦେଖ।
Okay, stop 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 stop, okay.
ଏଇ ଯେ।
ଏଇ ଗୋଟେ, ଏଇ ଯେ ପଡଲା ପଡଲା ପଶୁ ମାଛ ଏଇଟା।
ଏଇ ଯେ।
ଏଇଠି ଦେଖ।
ମୁଁ କହୁଛି ଏଇଟା ଗୋଟେ ଶୋଇ ଯାଇ ତୁ ମାଛଟେ। ହେଇ ମଲା ରେ।
ମାଛ ଛାଡି ଦଉଛି ରେ।
ପଳଉଛି ରେ, କାମୁଡୁଛି।
ଏଇଠି ଗୋଟେ ଲାଗିଛି ରେ। ହେଇଛି।
ଓ ନାନୀ, ଓ ନେଇ ଦେ।
ଏଇଟା ବେଶୀ ପଇଲା ନାଇଁ? ଏଇଟା ନିହାତି ଚାରି ପାଞ୍ଚଟା ପଇଲା।
ଗଛ ମୂଳରେ ବହୁତ ମାଛ।
ଆଉ ମାଛ ନାହିଁ ନା?
ଓ ବାହାରି ମାଗୁର ତ କାହିଁ ପଇଲାନି ଗୋଟେ ବି।
ହଁ।
କାଦୁ ଆଗ ମାନେ ମାଛ ଧରିବ, ଏଇଟା ବୋହିବା ବହୁତ କଷ୍ଟ, କିନ୍ତୁ ଏଇ ଯୋଉ କାଦୁ, ଓହୋ ହୋ ଭାଇ, ଏତେ ସଫା ସୁତୁରା ଗଲେ ହବନି। ମାଛ ଡେଉଁଛି ଏଇଟା ବହୁତ ହେଲା। ତ ଚାଲ ଏବେ ଲାଷ୍ଟ ଥର ପକେଇବା, ଲାଷ୍ଟ ଥର ପକେଇବା, ଲାଷ୍ଟ ଥର ପକେଇବା। ମାନେ ଯଦି ପୁଣି ମାଛଟେ ପଡ଼ିବ, ପୁଣି ଗୋଟେ ପକେଇବା, ଆଉ ଟିକେ ବଦଳିବ ପୁଣି ରୁଲ୍, ଆଉ ପକେଇବା ଟିକେ। ଆଉ ଜୟ ଜଗନ୍ନାଥ, ପଡ଼ିଯା ଭଲ କି।
ଫୁଟିଛି ନା?
ଫୁଟିଛି ଟିକେ।
ନାଇଁ, ମାଛ ନାହିଁ ନା ବାକି। ଏଇଠି ରେ ପୁଅ।
ଜାଲ ଟିକେ ହେତା ହେଇଯାଇଛି ଆଉ।
ଏଇଠି ରେ ଭାଇ, ଏଇଠୁ ଛାଡ଼ିଲାନି।
ଏଠି ଛାଡ଼ିଥିଲେ ନା ଭଲ ନା ଫୁଟିଥାନ୍ତା।
ଏଇଠି ମାଗୁରଟେ ପଡ଼ିଲା ଗୋଟେ ପଡ଼ିଛି ହେଲା। ସନ୍ଧ୍ୟା ହେଲାକୁ ମାଛ ପଡୁଛି ରେ।
ଏଟା ବଡ ମାଛଟା।
ବଡ ମାଛଟା।
ଏଟା ପୁରା ବଡଟା।
ଝୁରି ଗୁଡାକ ଭାଇ, ଲଙ୍ଗ ଭିଡ଼ିଓ ହବ, କିନ୍ତୁ ଗାଁରୁ ଭାଇ ଭିଡ଼ିଓ ତି ମଜା ଭିଡ଼ିଓ, ପୁରା ଏଣ୍ଟରଟେନମେଣ୍ଟ। ଏଇ ଦେଖ, ପଡ଼ିଛି ଦେଖ। ଆଉ ଟିକେ ମୁହଁ ମୁହଁରେ ଆମର ଟିକେ ଦେଖ ସବୁଆଡ଼େ, ଖାଲି ସବୁବେଳେ ଖାଲି ମାଛକୁ ଦେଖେଇଲେ ହବ କି? ଆମ ଅବସ୍ଥାକୁ ବି ଟିକେ ଦେଖେଇବ ନା ଆଉ, ନାଇଁ କି?
ହଁ।
ଦେଖାଯିବ ଯେ ଟିକେ ବ୍ୟସ୍ତ ଆଜ୍ଞା ହଉଛ।
ସତେ କି?
ସେ ନାହିଁ ମିଛ।
ମିଛରେ କି?
ଏଇ ଏଇ, ଏଇ, ପଳେଇଲା ପଳେଇଲା। ଏଇ ଏଇ, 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 ଧୀରେ ଧୀରେ, ଏଇ ଇଆଡ଼େ ଦେଖ, ଇଆଡ଼େ ପଳେଇବ। ଏଠି ରଖିଦେ, ରଖିଦେ ଏଠି।
ଇଆଡ଼େ ପଳେଇଲେ ତତେ ବି ପଳେଇନା ପଳେଇବୁ।
ନହେଲେ
ମତେ ଧରନା ପଳେଇବ।
ଆଉ
ତତେ ଛାଡ଼ିନା ପଳେଇବୁ, ଧରିନା ପଳେଇବୁ ଗୋଟେ।
ଏଇଠି ବଡ ହୋ, ଇଆଡ଼େ ଅଛି, ଯାଇନି, ଇଏ ବାହାରିନି, ବାହାର କରିଦବ। ଅଣ୍ଟା ପିଠି ପୁରା ବୋହି ଯାଇଛି, ଅଣ୍ଟା ପିଠି ବୋହି ଯାଇଛି। ଆଉ ମାଛ କିନ୍ତୁ ପୁରା ମାନେ ମନ ଖୁସି ହେଇଯାଇଛି। ନାଳରେ ନାଳରେ ଧରିଛୁ ଆଜି ମାଛ, ନାଳରେ ଧରିଛୁ ଆଜି ମାଛ। ଏକଥା ଜମାରୁ ନୁହେଁ ଭାଇ ମିଛ, ହାତରେ ଅଛି ବା। ଏକଥା ଜମାରୁ ନୁହେଁ ଭାଇ ମିଛ। ଜାଲ ଭାଇ ଫେନ୍ଦି ହେଇଛି ପୁରା ଗୁଚ୍ଛ ଗୁଚ୍ଛ।
ଜାଲ ଭିତରେ ଅଛି।
ଏଇଟା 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 ତ ବିଟି ହଉଥିଲା ଗୋଟେ। ଏଇଟା।
ଏଇ।
ଏଇ।
ବିଟି ବିଟିଆ ମାଛଟା ତାହେଲେ ଏଇଟା ଆଉ ପୁରା।
ବୁଟୁଟା।
ପୁରା ବିଟି ବିଟିଆ ମାଛ।
ଏଇଟା ବୁଟୁଟା ଆକ୍ଚୁଆଲି ହେଲା। ଏତେ କାଦୁଅ ଅଛି ଯେ ଭାଇ ମାଛ ଚିହ୍ନି ହବନି ହେଲା।
ତା ନା ହେଲା ବୁଟୁ, ତାକୁ ପାଇବନି ପେଟୁ।
ଭାଇ, ଏ ଭାଇ ଝୁରି କିନ୍ତୁ ପୁରା ବହୁତ ବଡ ବଡ ଝୁରି ରେ।
ପୁରା ଲଙ୍ଘା ସାଇଜ।
ଲଙ୍ଘା ସାଇଜ ପୁରା। ଖୁସି ହେଇଗଲା ମନ। ମୁଁ ଯୋଉ ଭାବୁଥିଲି ଫିଗି ଜାଣିନି, ଫିଗି ଜାଣିନି, ଫିଗି ଜାଣିନି, କିନ୍ତୁ ମାଛ ଗୋଟେ।
ମାଛ ହେଲେ ହଁ।
ଫୁଟିଛି।
ଏଇ ନା।
ଫୁଟିଛି ତାହେଲେ।
କୁଆଡେ ଯିବୁ?
ଏ ଭାଇ।
ମାଛ ଡେଇଁ ପକଉଛି ଖାଲି ମୁହଁ। ଭାଇ ଆମର କହିଲା କି ମାଛଟା ଧରିଛି, ଦେଖାଯାଉ କୋଉ ମାଛ ଧରିଛି। ଆଉ ମାଛ ନା, ମାଛ ମିଳିବନି ଆହୁରି। ଯାହା
ଏଠି ପୁରା ଆଉ ଲାଗିଲାନି ହାତରେ ପୁରା ଏଠି ହେଲା।
ଏଇ।
ଏଇଠି ଦେଖ।
ବଡ ଝୁରି ଲାଗିଲା ନା।
ପୁରା ଏଇଟା ଶେଷ କାଲି।
ଶେଷ ଥର। ଏଇ ଦେଖ।
ଓ ଭାଇ।
ବଡ ଝୁରି ମ।
ଲାଗିଛି, ଲାଗିଛି ଏଥର।
ଲାଗିଛି ମାନେ ପୁରା ପ୍ରଚୁର।